ହ୍ୟାଲୋ, ମୁଇଁ ତ୍ରିନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ର ଭିଡ଼ିଓଟା ହେଲା, ଆଜି ଗୋଟେ ଭୋଜିଟେ ହେଉଛି। ଏଇଟା ଆମେ ସବୁ ପିଲାମାନେ ଭୋଜିଟେ କରୁଛୁ। ଆମେ ପାଞ୍ଚ ଛଅ ଲୋକ ଅଛୁ ଆମର ସାଙ୍ଗବାଗିଟା, ଆଉ ସେମାନେ ଗୋଟେ ଭୋଜିଟେ କରୁଛୁ। ଆଉ ଭୋଜିକେ ଦେଖୁত କେନ୍ତା ଅଛି। ବରଟ କୁକୁଡ଼ା ହେଇଛେ, ବରଟ କୁକୁଡ଼ା କେନ୍ତା ରନ୍ଧାଯିବା, ଟମାଟର ଖଟା ହେଇଛେ। ଆଉ ଖାଇବା ଯାକ ଆପଣମାନେ ଲାଷ୍ଟ ଯାକ ଦେଖୁନ୍। ଆଉ କେହି ଯଦି ଆମର ଚ୍ୟାନେଲ୍ ନୂଆ ଅଛି ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁତ୍ ଆଉ କମେଣ୍ଟ କରୁତ୍ ଭିଡ଼ିଓ କେନ୍ତା ଲାଗିଛେ। ଆଉ ସବକେ ରିକ୍ୱେଷ୍ଟ କରାଯାଉଛେ, ଆମର ଜାନୁଆରୀ 17 ତାରିଖ ଆମର ଗାଁରେ ମକର ହେବା, ତେଣୁ ସମସ୍ତେ ଆସ ଆମର ଗାଁରେ ମକର ଦେଖମା ସମସ୍ତେ ମିଳି ବସିକରି। ଆଉ ଆମର ମକରର ବି ଆମେ ଭିଡ଼ିଓ, ଯାତ୍ରାର ବି ଭିଡ଼ିଓ ବନାମୁ ଆଉ ସେଟା ବି ଅପଲୋଡ଼ କରମୁ। ଜାନୁଆରୀ 17 ତାରିଖ ସମସ୍ତେ ଆସୁତ ନିକ୍ତିମାଲ ଗାଁରେ ମକର ସମସ୍ତେ ଦେଖମା।
ନିଆଁ ଜଲା ହେଇଗଲା, କଡ଼େଇ ବସା ହେଇଗଲା, ପାଣି ଗରମ କରାହଉଛେ। ତାରପରେ ଦୁଇଟା କଡ଼େଇ ବସିଛେ, ଗୋଟେରେ ବୋଧେ ଟମାଟର ଖଟା ହେଇଯିବା, ଆଉ ଗୋଟେରେ କୁକୁଡ଼ା ଲାଗି ପାଣି ଗରମ କରାହଉଛେ, କୁକୁଡ଼ା ବନା ହେବା। ଆଉ ଦେଖ, ମୂଲା, ଲେମ୍ବୁ, ଟମାଟର ସବୁ ରେଡି ଅଛେ। ସାଲାଡ଼ର ଆଇଟମ୍ ବି ଆସିଛେ। ମିର୍ଚା କଟା ହଉଛେ, ଲେସୁନ ମସଲା ଲାଗି ରେଡି କରାହଉଛେ।
କଞ୍ଚା ମିର୍ଚା, ପିଆଜ ସବୁ ପଡ଼ିଯାଇଛେ, ଟମାଟର ଯେନ୍ ପଡ଼ଲା, ଏଇଟା ଖଟା ହେବା। ଆଉ ଖଟା ପୁରା ବହୁତ ଜବରଦସ୍ତ ହେବା, ଯେନ୍ଟାକି ପୁରା ବହୁତ ଡିମାଣ୍ଡ ଅଛି ଖଟାର। ଆମର ପିଲାମାନେ ଘିଚିକିରି ଖଟା ଖାଇସନ୍। ତ ଘାଣ୍ଟିମା ଘାଣ୍ଟମା, ନୁନ୍ ଫୁନ୍ ଦେମା, ତାପରେ ମସ୍ତ ଟେଷ୍ଟ କର୍ମା। ଏଟା ମାଡ଼ି ଚାଲ। ହଳଦୀ ଟିକେ ପଡ଼ବା ଏଇଟା। ଆଉ ଘରେ ରାନ୍ଧବାର୍ନୁ ବାହାରେ ରାନ୍ଧିଲେ ବହୁତ ଭଲ ଲାଗ୍ସି, କାହିଁକି ବାହାରର ପରିବେଶରେ ଆମେ ନିଶ୍ୱାସ ନେସୁଁ, ନିଶ୍ୱାସରେ ଜୀବନ ବଞ୍ଚୁଛେ। ଆଉ ସେ ପବନ ବାଜବା ମାନେ ତା ଟେଷ୍ଟ ଗୋଟେ ଅଲଗା ରହବା ଯେନ୍ତା ହେଲେ। ଘରେ ଏତେ ଟେଷ୍ଟ ନି ଲାଗେ, କିନ୍ତୁ ଇନର ଟେଷ୍ଟ ଓହୋ ହୋ ଜବରଦସ୍ତ ଝାକାସ। ଆମର ହେଲା ଖଟା ରେଡି। ଆଉ ଏଥିରେ ପଡ଼ବା ଏତି ଧନିଆ ପତର। ବାବୁରେ, ପଡୁ ଟିକେ ପଡୁ, ଜଲ୍ଦି ପଡୁ, କୁଡ଼ୁଁ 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 ରେଡି। ଏ ପାନି ଲାଗି ଖଟା ହବ, ଏଇଟା ଭରିଗଲା ବାସ୍ ଗି। ଟିକେ ଘାଣ୍ଟି ଦେମା।
ଟିକେ ଘାଣ୍ଟି ଦେମା, ଖାପି ଦେବା।
ୱାହ, ଖଟା ପୁରା ବହୁତ ଜବରଦସ୍ତ ଲାଗ୍ବା। କଞ୍ଚା ମିର୍ଚା ଫାଲ ଫାଲଟା ପଡ଼ିଛି ଭିତରେ। ଆହା, ଦେଖ ଗୋଟେ ଭାସି ଯାଉଛି। ଏଟା ଆଜି ବ୍ରଏଲର ବାଲା ଗଞ୍ଜା, ଆଉ ଏଟା ଅଛି ନେବା ପାକ ପୁରା ରେଡି। ଦେଖ, ଆମର ଚିକେନ ପୁରା ଗରମ ପାଣିରେ ଭେଦା ହେଇଗଲା ଅଛନ୍, ତାର ସବୁ ରୁଆ ଛଡ଼ା ହଉଛି। ବାह, क्या बात है, ମସ୍ତ ଲାଗବା। ମୌସମ ବହୁତ ଲେଟ୍ ଅଛେ, ଧୈର୍ଯ୍ୟର ଫଳ ନିଶ୍ଚୟ ମିଠା ହେବା। ଆ ବାବାରେ, ଗରମ ଅଛି ହୋ, ଚଡ଼ ଚଡ଼ ତପତ ହେ। ଏଟାର ୱେଟ୍ ଥିଲା ପ୍ରାୟ 2 କେଜି 850 ଗ୍ରାମ।
ଚିକେନ ରନ୍ଧା ହେବା, ଏଥିର୍ଲାଗି ଏଟା ପିଆଜ, ମିର୍ଚା, ଲେସୁନ ସବୁ ରେଡି କରାହଉଛେ। ତାର ଲାଗି ସ୍ପେଶାଲ ମସଲା ହେବା। ଏଠି କୁକୁଡ଼ା କଟା ବି ଆରମ୍ଭ ହେଇଗଲାନ ଚିକେନକେ। ବାବାରେ, କଟ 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 କଟ, ଫାଲ ଫାଲ କରି କାଟ ଦେତା ହେ। ବଢ଼ିଆ ସୁନ୍ଦର ଭାବରେ କାଟୁଛନ୍ ଆମର ଭାଇମାନେ। ଆଉ ଟେଷ୍ଟ ତ ଦେଖିବେ କେନ୍ତା ବନାଯିବା ଚିକେନ, ବହୁତ ଟେଷ୍ଟ ହେବା ଲେଖେ ଲାଗୁଛେ। ଆଉ ଯେତେବେଲେ ଖାଇମୁ ସେତେବେଲେ ଜାନିପାରବେ ଟେଷ୍ଟ କେନ୍ତା ହେବା ଯେ। ତ ଚାଲ ଶୁରୁଆତ କର୍ମା, କଟିଂ ସରବାର ପରେ ପରେ ରାନ୍ଧବାରଟା କେନ୍ତା ଦେଖମା। ଉଇଲ୍, ମିର୍ଚା, ଲେସୁନ ପଡ଼ିଗଲାନ ଆଉ ତେଲଟି ପୁରା ଗରମ ହେଇଗଲାନ, ବସଲାନ, ଲାଲ ହେଇଯିବା ଏଛେନ୍। ଆଉ ତାରପରେ ମାଂସ ବି ପଡ଼ବା। ତ ଲାଲ ହେଇଗଲା ପୁରା, ଦେଖବା ଦେ।
ମାଂସ ଆମର ପଡ଼ିଗଲା, ପୁରା ସବୁ ପାକ ହେଇଗଲା। ତାପରେ ଘଣ୍ଟା ଆରମ୍ଭ ହେଇଗଲା। ଏଟା ହେବା ଆଘର ଦେଶୀ ମଡେଲରେ ହେବା। ମସଲା ଫସଲା ପଛେ ପଡ଼ବା, କାହିଁକି ମସଲା ଆଗରେ ପରେ ଟିକେ ଚିକେନଟା କମ୍ ସିଝସି। ତ ମସଲା ପୁରା ଲାଷ୍ଟ ନେ ପଡ଼ବା, ପୁରା ଗଜବ ଟେଷ୍ଟ ହେବା। ସବୁ ରେଡି ଥ ଖାଇବା ଲାଗି। ରେଡି ଚାଲ।
ମସଲା ମାନେ ସବୁ ପକା ଯାଉଛି ଏଛେନ୍ ମାଂସରେ। ଆଉ ମସଲା ପଡ଼ଲେ କାଣା ତାର କ୍ୱାଲିଟି ଦେଖମା, କେନ୍ତା ଟେଷ୍ଟ ଲାଗ୍ବା ଯେ। ବହୁତ ମସ୍ତ ଲାଗ୍ବା। ଏଇଟା ତ ପୁରା ରହିଯିବାର ପାଖେ ମସ୍ତ ମହକୁଛେ ବି, ଭଲ ଲାଗୁଛେ।
ତ ମସଲା ପଡ଼ଲା, ସେଠି ଟିକେ ମସ୍ତ ପାଣି ପଡ଼ବା। ତାପରେ କଷା ମାଂସ ଟିକେ ବାହାର କର୍ମା, ଟେଷ୍ଟ କରବେ ଆମର ସବୁ ଭାଇମାନେ। ସେତେବେଳେ ଭିଡ଼ିଓ ଗଜବ ପୁରା ଲାଗ୍ବା। ମାଂସର ପୁରା କଷା ରେଡି ହେଇଗଲା, ଉପରେ ଅଛି। ଆଉ କିଛି ଦିନ ପରେ କିଛି ମାଂସ ବାହାର କର୍ମା, ଟେଷ୍ଟ କର୍ମା, ଟିକେ ଦେଖ ଟେଷ୍ଟ ହେବା। ଓହୋ, ମନ ତ ହେଲାନ ଯେ କିଛି ଟେଷ୍ଟ କରବାର୍ ଲାଗି, ଆଉ ଟିକେ ସମୟ ଅପେକ୍ଷା କରି ଲାଗ୍ବା। ଆଉ ଏଇଟା ଆମର ଭାତ ବି ହେଇଗଲାନ, ଦେଖୁନ୍ ଭାତ, କିଛି ଭାତ ଢାଲମା, ସେଥି ମାଂସ ବି ରେଡି ହେବା, ତାରପରେ ମସ୍ତ ଖାଇବାର ଗଜବ ହେବା। ଓହୋ, କାଁ କହମା ଆଉ ସେ କଥା ପୁରା। ଆହା ହା, ଦେଖ ଆମର ଭାତ ଘାଟି ଦେମା, ଦେଖ ପୁରା ଭାତ ବାହାର କର ଭାଇ। ଓହୋ ହୋ, ଗଜବ ଅଛି, ମସ୍ତ ଲାଗ୍ବା। ଏଠି ଭାତ ବସିଛେ, ସେଟା ଚିକେନ ବସେଇ ଦୁଇଟା ରେଡି ସାଙ୍ଗେ ସାଙ୍ଗେ ଖଟା ଆଗରୁ ହେଇଗଲାନ, ଆଉ ଟେଷ୍ଟଟା ଗଜବ ଲାଗ୍ବା। ଆଉ ଦେଖୁନ୍, ଲୋକମାନେ ପୁରା ଆମର ଭାଇମାନେ ପୁରା ପାଣି ମାରୁଛନ୍, ପୁରା ବହୁତ ଟେଷ୍ଟି ଅଛି। ଓ ଲ ଲ, ଭାତ ଆମର ହେଇଗଲା ପୁରା। ଭାତ କେସନ୍ ଗାଲା ହଉଛେ, ସବୁଥିରେ ପୁରା ବାହାରେ ପକାଯିବା, ସେନୁ ଭାତ ଶୁଖିଲା ହେବା। ଏତାର ପରେ ପୁରା ଗାଧମା, ଗାଧେଇବା ପଡ଼ଲେ ସେନୁ ଖାନା ହେବା ରେଡି। ଆମର ଭାତ ଗାଲା ପରେ ପୁରା ଭାତ ପୁରା ଡ୍ରାଏ ଅଛି, ଦେଖ, ପୁରା ଶୁଖିଲା ଅଛି, ମସ୍ତ ହେବା ଭାତ ଫେର୍। ଆଉ ତାର ସଙ୍ଗେ ଲେଟେଷ୍ଟ ଏଇଟା ରେଡି ହେଇଗଲା, ସେଇଟା ପରେ ବାହାରବା। ମସ୍ତ ପୁରା କଷା ମାଂସ ଆମର ରେଡି ହେଇଗଲା, ସେ ଟିକେ ବାହାର କର୍ମା, ଭାଇମାନେ ଟେଷ୍ଟ କର୍ମା ବୋଲଛନ୍। ରସମଲାଇ ଲେଖେ ଲାଗଲା ନା, ପୁରା ଥପୁଛେ ପୁରା ଥପ ଥପ ଝୋଲ। ମସ୍ତ ପୁରା ଟେଷ୍ଟ ଲାଗୁଛେ। ତାପରେ ରେଡି ହେଇଗଲା ଆମର, ସେ ପୁରା ମସ୍ତ ପାଗ ହେବା। ତ ଚାଲ ଭାଇମାନେ ଟେଷ୍ଟ କର୍ମା। ଏଟା ଆମର କଷା ମାଂସ ଟିକେ ବାହାର କରାଯାଇଛି, ଭାଇମାନେ ଟେଷ୍ଟ କରବା। ଉସ୍, ଧନିଆ ପତ୍ର ଟିକେ ପଡ଼ିଗଲା। ଆହା ହା, ଫାଇଭ୍ ଷ୍ଟାର ହୋଟେଲ ବୋଧେ ଏଇଟା ମାଲ ପଳେଇଲା। ରେଡି। ବହୁତ ପସନ୍ଦ ଲାଗ୍ସି ଏନ୍ତାଟା ଖାଇବାର ଲାଗି, ଏଟା ସବକେ ଫେଭରାଇଟ୍ ହେ। ଏଥି ବି ସେମିତି ପଡ଼ିଯିବ, ଏଟା ବସ୍ ବାହାରବା। ମାଂସ ପୁରା ଟେଷ୍ଟ ହେଇଗଲା, କଷା ମାଂସ ମୁଇଁ 2 ପିସ୍ ଆଣିଛେ। ପୁରା ଆଉ ଗୋଟେ ପିସ୍ ଅଛି ଦେଖ।
ଗିଲାସ ଦିଟା।
ଏଟା ହାଡ଼େ ପୁଟା ଧୁଆ କହେସନ୍, ହେଟା ପୁରା ସ୍ପେଶାଲ ହେବା। ଏଇଟା ଗୋଟେ ପତର ଆମେ ପୋଡ଼ାମୁ, ଯେନ୍ଟା ପତର ପୋଡ଼ା କହେସନ୍, ଏଇଟା ଟେଷ୍ଟ ବହୁତ ଗଜବ ଲାଗ୍ସି। ଆଉ ଏଇଟା ସବୁନୁ ଆମର ଭାଇମାନେ ଭଲ କରସନ୍। ମୋର୍ ଭାଇଟା ଲାଗିଗଲା ସେ କାମରେ। ଆହା ଆଛନ୍।
ମସଲା
ହେଲା, ତେଲ ପଡ଼ଲା ଏଥି। ନୁନ୍ ବି ପଡ଼ଲା ଏଥି।
ହଳଦୀଟା ଦେଲି।
ଏଟା ଟିକେ ମିଟ୍ ମସଲା ଟିକେ ପଡ଼ବା। ଆଚ୍ଛା, ଆଉ କଞ୍ଚା ମିର୍ଚା ବି କିଛି ପକାମା ବୋଲଛନ୍ ସେମାନେ, କଞ୍ଚା ମିର୍ଚା 2 ପିସ୍ ଲାଗ୍ବା। ଏଟା ସେ କଷା ମାଂସର ତଲେ ଟିକେ ପଡ଼ଲା। ଓହୋ, ଟେଷ୍ଟ ବାଲା। ଏଟା ମାନେ ଦିଶଲା ନା, କଞ୍ଚା ବି ଖାଇ ହେଇଯିବା ଲେଖା ଲାଗୁଛେ, କିନ୍ତୁ ଖାଇଲେ ଭଲ ଲାଗେ। ନା ରେ ନା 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 ରେ ନା ନା, କଥା କାହାକୁ କହି ହୁଏ ନା। ନା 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 ନା, ପୁରା ରେଡି। ଦେଖ, ଆମର ମାଂସ ଭାଇମାନେ ପୋଡ଼େଛନ୍। ଭଲ ପିସ୍ ଝିଡ଼କି ବର୍ସନ୍ ପିସ୍ ଗିରା, ପିସ୍ ପୁରା ପୋଡ଼ା ହେଇଛେ। ଦେଖ, ଏଇଟା ଫାଲେ ଖାଇଦେଲେନ, ଅପେକ୍ଷା କରି ନାଇଁ ପାରବାର୍, କ୍ୟାମେରା ଦୂର ଥାଉ ଖାଇବୁ କହିଲେ ବୋଲଛନ୍। ହଁ, ରେଡି, ଚାଲୁ। ହଁ, ମସ୍ତ ମସ୍ତ, ରେଡି, ଚାଲୁ। ଦେଖ, ଆମର ସମସ୍ତ ଭାଇମାନଙ୍କର ପୁରା କଷା ମାଂସ ପୁରା ଭାଗ ହେଇଗଲା। ଆଉ ସେଟା ସ୍ପେଶାଲ ଅଛି ଲେମ୍ବୁ ଆଉ ମୂଲା, କଞ୍ଚା ମିର୍ଚା ଦଳିକି ପୁରା ମସ୍ତ ଟେଷ୍ଟ ଲାଗ୍ବା। ଆହା।
ଆମର ଯେନ୍ ପୁଟା ପୋଡ଼ା ହେଇଥିଲା ଧୋଇ ଧୁଆ କରି ସେ ଯେନ୍ ପତରରେ, ସେଟା ପତର ପୋଡ଼ା ରେଡ଼ି ହେଇଯାଇଛେ। ଆଉ ପତର ପୋଡ଼ା ଖାଇବାର୍ ଲାଗି ଆମର ଝମଲା ଷ୍ଟାର୍ଟ ହେଇଯିବା, କାଏଁଯେ କି କମ୍ ଅଛେ ଆଉ ଲୋକଟା ଆମେ 6-7 ଲୋକ ଅଛୁ ବୋଲେ ସିଓର ଝମଲା ହେବା। ଟିକେ ଟିକେ ଭାଗିକରି ଖାଇମୁ। ଆଉ ଏତେ ଟେଷ୍ଟ ଲାଗୁଛେ ସେ କଥା କହନି। ଦେଖ, ପତର ସାଙ୍ଗେ ସାଙ୍ଗେ ଶୁଖିଗଲା, ଏଟା ଜଣେ ଆଉ ଜଣେ ଲାଷ୍ଟ ପିସ୍ଟେ ପାଇବା ଖାଏ, କିନ୍ତୁ ବହୁତ ଟେଷ୍ଟି ଥିଲା, ବହୁତ ମସ୍ତ ଲାଗଲା ଏଇଟା ପତର ପୋଡ଼ାଟା ଆମର। ଖାଇବାଟା ଆମେ କର୍ମା ସୁରୁ। ଆଉ ବହୁତ ଟେଷ୍ଟି ହେଇଛେ ଝୋଲଟା, ମୁଇଁ ଆଗରୁ ବି ଗୋଟେ ଟେଷ୍ଟ କରିଥିଲି। ଆଉ ଦେଖ, କଲର୍ ତାର ପୁରା ବହୁତ ଝାକାସ କଲର୍ ହେଇଛେ। ଆଉ ଟେଷ୍ଟର କଥା ତ ଖାଉଛୁ ବୋଲେ ଭିଡ଼ିଓଟା କରବି ନି ପାରବାର୍ ମୁଇଁ।
ନା ଭୋଜି ପୂଜା କରିପାର, ଭୋଜି ରାନ୍ଧି ପାରୁନି?
ଖିଆ ହଉଛେ ଦେଖ।
କେନ୍ ଭୋଜି ରାନ୍ଧି ଦେବାର ଲୋକ ଅଛୁ ହେଁ।
ତୁ ରାନ୍ଧି ପାରବୁ କି ନି ପାରବୁ?
ଆରେ ମୁଁ ଆମର ବଡ଼ ଅଛି ଗୋ।
କୋନ ବଡ଼?
କେନ୍ ବଡ଼ ଗିଲାରେ?
ତାଙ୍କର ଘରେ ବି ପିସି। କେତେ ଭାଇ, ଦେଖ ଦେଖ, ଥକିଗଲା ହୋ, ବହୁତ ଜଲ୍ଦି ସେ ଖାଇଦେବା। ବେଶ କିନ୍ତୁ ଗଜବ ହେ ପୁରା, ବହୁତ ଟେଷ୍ଟ ପୁରା ଗଜବ ହେ। ଦେଖ ଭାଇ, ମସ୍ତ ଅଛି। ସେ ପୁରା ଖୁସି। ଦେଖ, ପୁରା ମୋର ଘର ପୁରା ପରିଷ୍କାର। ମୋ ଷ୍ଟକ୍ ମାଲ ପୁରା କେତେ ଅଛି ଦେଖ। ଏ ବାବା,